ରାଜଧାନୀରେ ଗ୍ରୀଷ୍ମର ପ୍ରଭାବ ଜାରି ଥିବା ବେଳେ ପାଣିପାଗ ବିଭାଗର ଆକଳନ ହିସାବରେ ବର୍ତ୍ତମାନ ବର୍ଷାର ପ୍ରକୋପ ଜାରି ରହିଛି। ହଠାତ୍ ରାଜଧାନୀ ଆକାଶ ମେଘାଚ୍ଛନ୍ନ ହେବା ସହ ଆକାଶରେ କଳାହାଣ୍ଡିଆ ବାଦଲ ମାଡ଼ି ଆସିଥିଲା। କଳାହାଣ୍ଡିଆ ମେଘରେ ଘୋଡ଼ାଇ ହୋଇଗଲା ଆକାଶ। ବର୍ଷାର ପ୍ରଭାବ ହେତୁ ହଠାତ୍ ପାଣିପାଗରେ ଘଟିଲା ପରିବର୍ତ୍ତନ। କାଳବୈଶାଖୀ ପ୍ରଭାବରେ ରାଜଧାନୀରେ ବର୍ଷାର ପ୍ରଭାବ ଜାରି ରହିଛି। ସ୍ଥାନେ ସ୍ଥାନେ ପବନ ସାଙ୍ଗକୁ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହୋଇଛି। ଏଥିପାଇଁ ଟ୍ୱିନ୍ ସିଟିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଘଣ୍ଟା ପାଇଁ ରାଜଧାନୀକୁ ୟେଲୋ ୱାର୍ଣିଂ କରାଯାଇଛି। ପ୍ରକାଶ ଥାଉକି, ପୂର୍ବାହ୍ନରେ ବର୍ଷା ଓ ଘଡ଼ଘଡ଼ି ସହ ହାଲକା ପବନ ନେଇ ପାଣିପାଗ ବିଭାଗ କରିଥିଲା ପୂର୍ବାନୁମାନ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।